Hello everyone, good morning to all of you and welcome back to my YouTube channel Exam Adda 2.0। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍। ଆଜିର ଟପିକ୍ ରହିଛି ରୂଢ଼ି ଓ ଲୋକବାଣୀ ଉପରେ। ଇଏ ହେଉଛି ମାରାଥନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 100 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 100 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ସମସ୍ତ ଓଡ଼ିଶା ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। RI, ARI, ଅମିନ୍, OPSC, OAVS, ତା ସହିତ ଆପଣଙ୍କର LTR, SSD, TGT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ଏହି ଭାବ ବୁଝାଉଥିବା ରୂଢ଼ିଟିକୁ ଲେଖ। ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ ସେ କହିଛି। ଚାରିଟା ଅପସନ୍ ଦେଇଛି: ଗୋବର ଗଣେଶ, ଜୋକ ମୁହଁରେ ଲୁଣ, ଖତ ଗଦାରେ ପଦ୍ମ, କୂପମଣ୍ଡୁକ। ତ ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ଏହି ଅର୍ଥ ବୁଝାଉଥିବା ରୂଢ଼ି ହେଉଛି ଖତ ଗଦାରେ ପଦ୍ମ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁହଁ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି: ମୁହଁକୁ ପିଟିବା, ମୁହଁକୁ ମୋଡ଼ିବା, ଗର୍ବ ଭାଙ୍ଗିବା ନା ମୁହଁ ଦେବା। ମୁହଁ ଭାଙ୍ଗିବା ରୂଢ଼ିର ଅର୍ଥ ହେଉଛି ଗର୍ବ ଭାଙ୍ଗିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଅସାର କଥାରେ ମନ ଦେବା, ବୃଥା ଚେଷ୍ଟା, ସାବଧାନ ହୋଇ ଚଳିବା ନା ବିଷମ ସମସ୍ୟାରେ ପଡ଼ିବା। ତ ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିର ଅର୍ଥ ହେଉଛି ଅସାର କଥାରେ ମନ ଦେବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ରାଗିବା, ମାଗଣା ଖାଇବା, ଉପରେ ପଡ଼ି କହିବା ନା ଉନ୍ନତି ପରେ ଉନ୍ନତି। ତ ଦେଖନ୍ତୁ, ଉଠିଆ ଖାଇବା ରୂଢ଼ିର ଅର୍ଥ ହେଉଛି ମାଗଣା ଖାଇବା। ଅପସନ୍ ନମ୍ବର ଏ ହେଉଛି ସଠିକ୍, ସରି, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ମାଗଣା ଖାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଟା ବଟା କରି ରୂଢ଼ିର ଅର୍ଥ କ'ଣ? କଷ୍ଟସାଧ୍ୟ, କୌଣସି ମତେ, ବୃଥା ପରିଶ୍ରମ, ଅତି ପୁରୁଣା। ତ ସଟା ବଟା କରି ରୂଢ଼ିର ଅର୍ଥ ହେଉଛି ଯେକୌଣସି ମତେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, କୌଣସି ମତେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସିଆ କାଳର ମସିହା ରୂଢ଼ିର ଅର୍ଥ କ'ଣ? ଅସହାୟର ସାହା, ମୂଲ୍ୟହୀନ କଥା, ଅସମ୍ଭବ ସମ୍ଭବ ହେବା, ଅତି ପୁରୁଣା। ତ ଅସିଆ କାଳର ମସିହା ରୂଢ଼ିର ଅର୍ଥ ହେଉଛି ଅତି ପୁରୁଣା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଘ ଘରେ ମିରିଗ ନାଟ, ଏଇ ରୂଢ଼ିର ଅର୍ଥ କ'ଣ? ଭୁଲ କାର୍ଯ୍ୟ, ମୁରବୀ ଶୂନ୍ୟ ନିର୍ଭୀକତା, ସାହସିକତା ନା କାହାରିକୁ ସମ୍ମାନ ନ ଦେବା। ବାଘ ଘରେ ମିରିଗି ନାଟ, ଏଇ ରୂଢ଼ିର ଅର୍ଥ ହେଉଛି ମୁରବୀ ଶୂନ୍ୟ ନିର୍ଭୀକତା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ରୂଢ଼ି, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଚାରିଟା ଅପସନ୍ ଦେଇଛି: ହାତ କରିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, ଛାତିକି ପଥର କରିବା ନା କପାଳ ଖୋଲିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ବିରାଡ଼ି କପାଳକୁ ଶିକା ଛିଡ଼ିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ଚାରିଟା ଅପସନ୍ ରହିଛି: ପ୍ରଶ୍ରୟ, ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା ନା ଅମାନ୍ୟ କରିବା। ମୁହଁ ଦେବା ରୂଢ଼ିର ଅର୍ଥ ହେଉଛି ପ୍ରଶ୍ରୟ ନେବା, ପ୍ରଶ୍ରୟ ଦେବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିଳକୁ ତାଳ କରିବା, ଏଇ ରୂଢ଼ିର ଅର୍ଥ କେଉଁଟି? ରୂପ ବଦଳାଇବା, କଥା ବଦଳାଇବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ବଡ଼ କଥାକୁ ଛୋଟ କରିବା। ତିଳକୁ ତାଳ କରିବା, ଏଇ ରୂଢ଼ିର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଶ୍ଚର୍ଯ୍ୟ ହେବା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଶ୍ଚର୍ଯ୍ୟ ହେବା ଦେଖନ୍ତୁ, କାମରେ ହାତ ଦେବା, କାନରେ ହାତ ଦେବା, ମୁହଁରେ ହାତ ଦେବା ନା କାଠ ହୋଇଯିବା। ତ ଆଶ୍ଚର୍ଯ୍ୟ ହେବା ରୂଢ଼ିର ଅର୍ଥ ହେଉଛି କାନରେ ହାତ ଦେବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିନମ୍ର ଗୁହାରି କରିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଗୋଡ଼ ଟେକି ବସିବା, ନମ୍ର ଭାବରେ କହିବା, ଗାଲରେ ହାତ ଦେବା, ଗୋଡ଼ ହାତ ଧରିବା। ବିନମ୍ର ଗୁହାରି କରିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଆମର ଗୋଡ଼ ହାତ ଧରିବା। ବିନମ୍ର ଗୁହାରି କରିବା, ଏଇ ଅର୍ଥ ପ୍ରକାଶ ରୂଢ଼ି ହେଉଛି ଗୋଡ଼ ହାତ ଧରିବା। ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ରୋଗୀ ସେବା କଲାବେଳେ ଡେସ୍ ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଚିତା କାଟିବା, ନାକ ଛିଞ୍ଚାଡ଼ିବା, ନାକ କାଟିବା ନା ନାକେଦମ କରିବା। ରୋଗୀ ସେବା କଲାବେଳେ କ'ଣ ନା ଆମର ନାକ ଛିଞ୍ଚାଡ଼ିବା ଉଚିତ ନୁହେଁ, ମାନେ ବିରକ୍ତ ହେବା ଉଚିତ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଳୁ କରିଦେବା ରୂଢ଼ିର ଅର୍ଥ କ'ଣ?
ଜୀବିକା ଛଡ଼ାଇ ନେବା, ସବୁ ଶେଷ କରିଦେବା, ବୁଦ୍ଧି ବଣା ହେବା ନା ଲୋଭ କରିବା? ଚଳୁ କରିଦେବା ରୂଢ଼ିର ଅର୍ଥ ହେଉଛି ସବୁ ଶେଷ କରିଦେବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। କାଠିକର ପାଠ, ଆକାଶ କୁସୁମ, କପାଳ ଲିଖନ ନା ବାକୁ ବତା? ଏଇ କାର୍ଯ୍ୟଟି କରିବା ତୁମ ପକ୍ଷେ କାଠିକର ପାଠ, ତୁମ ପକ୍ଷେ କଷ୍ଟକର ଅଟେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କାଠିକର ପାଠ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟାହୀନ ରୂଢ଼ିଟି ବାଛି ଲେଖ। ନାଟର ଗୋବର୍ଦ୍ଧନ, ଆ ବଳଦ ମୋତେ ବିନ୍ଧ, କପାଳ ଫାଟିବା, ପବନ ପରି ଧାଇଁବା। କ୍ରିୟାହୀନ ରୂଢ଼ିଟି ବାଛିକି ଲେଖ କହିଛି। ତ ଆମର ଦେଖନ୍ତୁ, ଏଇଠି ହେବ କ'ଣ ହେବ? ନାଟର ଗୋବର୍ଦ୍ଧନ। ଏଇଠି ଆପଣଙ୍କର କୌଣସି କ୍ରିୟା ଲାଗିନାହିଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଏଠି ଚାରିଟା ଅପସନ୍ ଦେଇଛି। ଅନ୍ଧ ହାତରେ ଥିବା ବାଡ଼ି, ଅନ୍ଧ ଯେଉଁ ବାଡ଼ି ଧରେ, ଅସହାୟର ସହାୟ ନା ଅସହାୟ ଯେଉଁ ବାଡ଼ି ଧରେ। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଉଛି ଅସହାୟର ସହାୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଅସହାୟର ସହାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଗ ଜର୍ଜରିତ ହେବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ହାତରେ ନ ମାରି ଭାତରେ ମାରିବା, ରକ୍ତ ଚାଉଳ ଚୋବାଇବା, ଭାଲୁ ଧରାଇବା ନା ଛୁଞ୍ଚି ପରି ମୁହଁ କରିବା? ରାଗ ଜର୍ଜରିତ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ରକ୍ତ ଚାଉଳ ଚୋବାଇବା। ଅପସନ୍ ନମ୍ବର ବି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହି ରୂଢ଼ିର ଅର୍ଥ କ'ଣ? ମଳିନ ପଡ଼ିଯିବା, ପ୍ରସ୍ତୁତ ହୋଇଯିବା, କଠିନ ପରିଶ୍ରମ କରି ପେଟ ପୋଷିବା ନା ଚିନ୍ତିତ ହେବା? ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହି ରୂଢ଼ିର ଅର୍ଥ ହେଉଛି କ'ଣ ନା କଠିନ ପରିଶ୍ରମ କରି ପେଟ ପୋଷିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜପା ମାଳି ଏହି ରୂଢ଼ିର ଅର୍ଥ କ'ଣ? ଅତି ସୁନ୍ଦର, ନିର୍ବୋଧ, ବୃଥା ସ୍ୱପ୍ନ ନା ଅତି ପ୍ରିୟ? ଜପା ମାଳି ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଅତି ପ୍ରିୟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଅତି ପ୍ରିୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖୁବ୍ ନିରୀହ ଏହି ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟିକୁ ବାଛିକି ଲେଖ। ଚାଲିଲା ଶଗଡ଼ରେ ହାତ ଦେବା, ଉଷୁନା ଧାନ ଗଜା ହେବା, ମାଛିକୁ ମ ନ କହିବା ନା ବିରାଡ଼ି ବୈଷ୍ଣବ? ଖୁବ୍ ନିରୀହ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ମାଛିକୁ ମ ନ କହିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥା କହେ କାମ କରେ ନାହିଁ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। କୁହାମୁଣ୍ଡା କପିଳା, ଓଳିଆରୁ ଗଜା, ବିରାଡ଼ି ବୈଷ୍ଣବ, ନାଟର ଗୋବର୍ଦ୍ଧନ। କଥା କହେ କାମ କରେ ନାହିଁ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ ନା କୁହାମୁଣ୍ଡା କପିଳା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫସର ଫାଟିବା ଏହି ରୂଢ଼ିଟିର ଅର୍ଥ କେଉଁଟି? ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ି ଯିବା, ଅସମର୍ଥ ହେବା ନା ସୁବିଧା ନଥିବା? ଫସର ଫାଟିବା ଏହି ରୂଢ଼ିଟିର ଅର୍ଥ ହେଉଛି କ'ଣ ନା ବ୍ୟର୍ଥ ହେବା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ବ୍ୟର୍ଥ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦରିଦ୍ର ଲୋକର ଚିନ୍ତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା କ'ଣ? ତ ଦରିଦ୍ର ଲୋକର ଚିନ୍ତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଆମେ ବାଛିକି ଲେଖିବା। ଅଠା କାଠିରେ ପଡ଼ିବା, ପେଟ ପୋଷ ନାହିଁ ଦୋଷ, ଅଳପ ଧନ ବିକଳ ମନ, ଧରାକୁ ସରା ମଣିବା। ଦରିଦ୍ର ଲୋକର ଚିନ୍ତା ଏହାର ଅର୍ଥ ହେଉଛି ଅଳପ ଧନ ବିକଳ ମନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାବଧାନ ହୋଇ କାମ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ହଲିଲା ପାଣିରେ ଗୋଡ଼ ନ ଦେବା, ହାତେ ମାପି ଚାଖଣ୍ଡେ ଚାଲିବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଧରାକୁ ସରା ମଣିବା। ସାବଧାନ ହୋଇ କାମ କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲୋକବାଣୀ ହେଉଛି କ'ଣ ନା ଆମର ହାତେ ମାପି ଚାଖଣ୍ଡେ ଚାଲିବା। ସାବଧାନ ହୋଇ କାମ କରିବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି କ'ଣ ନା ହାତେ ମାପି ଚାଖଣ୍ଡେ ଚାଲିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ମାନେ ଏଇ ରୂଢ଼ିଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ସେ କହିଛି। କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏଇଟା ଆମର ଦୃଢ଼ ବଚନ ଅର୍ଥରେ ବ୍ୟବହାର କରାଯାଏ। ଦୃଢ଼ ବଚନ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଜୋର ଜାର ମୁଲକ ତାର, ତେଲିଆ ମୁଣ୍ଡରେ ତେଲ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, କପେ ବର ନହେଲେ ତପେ ବର। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଜୋର ଜାର ମୁଲକ ତାର, ଜୋର ଜାର ମୁଲକ ତାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘୁଷୁରିକି ପାଚିଲା କଦଳୀ ଏଇ ଅର୍ଥ ଏଇଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଘୁଷୁରିକି ପାଚିଲା କଦଳୀ ଏଇଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା, ଘୁଷୁରିକୁ କଦଳୀ ଭଲ ଲାଗେ ନାହିଁ ନା ଭଲ ଲାଗେ, ଘୁଷୁରିକୁ କଦଳୀ ଦେବା, କଦଳୀ ଘୁଷୁରି ପାଇଁ ଭଲ ଖାଦ୍ୟ। ତ ଘୁଷୁରିକୁ ପାଚିଲା କଦଳୀ ଏଇଟା କେଉଁ ଅର୍ଥରେ ହେଉଛି? ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଘୁଷୁରିକୁ ପାଚିଲା କଦଳୀ, ଏଇ ରୂଢ଼ିର ଅର୍ଥ ହେଉଛି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଅଯୋଗ ନୁହେଁ, ଅଯୋଗ୍ୟ, ସେଠି ଛାଡ଼ି ଦେଇଛି ଝିଅ ଫଳାଟା। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିନି ତେର କରିବା, ଏଇ ରୂଢ଼ିର ଅର୍ଥ କ'ଣ? ସର୍ବନାଶ ଘଟିବା, ମୂଲ୍ୟହୀନ କଥା, ନିଜ କଥା କହି ବିବ୍ରତ କରିବା ନା ଠକିବା? ତିନି ତେର କରିବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଠକିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଠକିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା, ଏଥିପାଇଁ ଆମର ଯେଉଁ ରୂଢ଼ି ବ୍ୟବହାର କରାଯାଏ ତା ନାଁ କ'ଣ ସେ ପଚାରିଛି। ଘର ଢିଙ୍କି କୁମ୍ଭୀର, ଢୋଲ ଭିତରେ ମୂଷା, ଘର ଭାଙ୍ଗିବା ନା ସଂସାର ଡୁବିଯିବା? ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ ବ୍ୟବହୃତ ହେଉଥିବା ରୂଢ଼ି ହେଉଛି ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ି ବ୍ୟବହାର କରୁ? ଦାନ୍ତ ଦେଖାଇବା, ଦାଉ ସାଧିବା, ଦାନା ମାରିବା ନା ତାଉ ଦେଖାଇବା? ପ୍ରତିଶୋଧ ନେବା ଏଇ ଅର୍ଥରେ ଆମେ କେଉଁ ରୂଢ଼ି ବ୍ୟବହାର କରିବା ନା ଦାଉ ସାଧିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଦାଉ ସାଧିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛାତି ପଥର କରିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଛାତି ପଥର କରିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ମଜବୁତ କରିବା, ସହିବା, ଓଜନ ସହିବା ନା ଖାଇବା? ଛାତି ପଥର କରିବା ରୂଢ଼ିର ଅର୍ଥ ହେଉଛି ସହିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ସହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଝାଳ ବୁହା ଧନ, ଏହା କେଉଁ ଅର୍ଥକୁ ବୁଝାଏ? ଝାଳ ବୁହା ଧନ ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଯେଉଁ ନୋଟରେ ଝାଳ ଲାଗିଥାଏ, ଝାଳ ଯୋଗୁଁ ଧନ ବଢ଼େ, ଝାଳ ବୋହିଲେ ଧନ ଲାଭ ନା କଷ୍ଟ ଉପାର୍ଜିତ ଧନ? ଝାଳ ବୁହା ଧନ ଏହି ରୂଢ଼ିର ଅର୍ଥ ହେଉଛି କଷ୍ଟ ଉପାର୍ଜିତ ଧନ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁଟି କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି, ମୁଁ କେତେ ଘର ପାଇଟି କରିବି, ଏହା କେଉଁ ଅର୍ଥକୁ ସୂଚାଏ? କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି, ଏହାର ଅର୍ଥ କ'ଣ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, କିଛି କାମ ନ କରିବା, କୁଟା ଖଣ୍ଡିକୁ ଖଣ୍ଡ ଖଣ୍ଡ କରି ନ ପାରିବା, ଘର ନ ଓଳାଇବା, କଥା ନ ମାନିବା। କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି, ଏହାର ଅର୍ଥ ହେଉଛି କିଛି କାମ ନ କରିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏହି ରୂଢ଼ିର ଭାବ ସମ୍ପ୍ରସାରଣ କର। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ରୂଢ଼ିର ଅର୍ଥ ସେ ପଚାରିଛି। କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଅନ୍ୟ ହାତରେ ପଡ଼ିବା ନା ଅନ୍ୟକୁ ଠକିବା? ତ ବିରାଡ଼ି କପାଳକୁ ଶିକା ଛିଣ୍ଡିବା ରୂଢ଼ିର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ ସେ ପଚାରିଛି। ସାବଧାନ ହୋଇ କାମ କରିବା, ଖୁବ୍ ସତର୍କତା ସହ କାମ କରିବା, ଗଣ୍ଡଗୋଳରେ ନ ପଶିବା, ଧୀରେ ସ୍ଥିର ଭାବେ କାର୍ଯ୍ୟ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, ଏହି ଲୋକବାଣୀର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା, ଗଣ୍ଡଗୋଳରେ ନ ପଶିବା। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା କ'ଣ? ତ ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି ବୋଲି ସେ ପଚାରିଛି। ଅଠା କାଠିରେ ପଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ, ସଭାରେ ହାଣ୍ଡି ଭାଙ୍ଗିବା ନା ଧରାକୁ ସରା ମାଣିବା? ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଛୋଟ ସାପର ବଡ଼ ବିଷ, ଚକ ଗଲେ 12 ହାତ, କୂପମଣ୍ଡୁକ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଛୋଟ ସାପର ବଡ଼ ବିଷ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଛୋଟ ସାପର ବଡ଼ ବିଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଯେ ଦେଶ ଯାଇ ସେ ଫଳ ଖାଇ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର, ଯେ ଦେଶ ଯାଇ ସେ ଫଳ ଖାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଛୋଟ ସାପର ବଡ଼ ବିଷ, ଖଣ୍ଡାଧାରରେ ଚାଲିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଦେଖନ୍ତୁ, ଆତ୍ମୀୟ ଲୋକ ବା ନିଜ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀଟିର ଅର୍ଥ ଲେଖ। ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଚିହ୍ନା ପରିଚୟ କ୍ଷତି କରେ, ଚିହ୍ନା ପରିଚୟ ରହିଲେ କାମ ହୁଏ ନା, ଚିହ୍ନା ଦେଲେ ଗୌରବ ନଷ୍ଟ ହୁଏ। ଅତି ପରିଚୟ ଗୌରବ ନଷ୍ଟ, ଏଇ ଲୋକବାଣୀର ଅର୍ଥ ହେଉଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି କ'ଣ ନା ନଈ କେ ବାଙ୍କ ଦେଶ କେ ଫାଙ୍କ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନଈ କେ ବାଙ୍କ ଦେଶ କେ ଫାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକାଳେ ନିୟମ ନାସ୍ତି, ଏଇ ଲୋକବାଣୀଟିର ଅର୍ଥ କେଉଁଟି ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଅସମୟରେ କୌଣସି ସ୍ଥାନକୁ ଯିବା ଉଚିତ ନୁହେଁ, ଅକାଳ ପଡ଼ିଲେ କଥା ସରିଲା, ଅକାଳରେ ବିଶେଷ କାର୍ଯ୍ୟ ନାହିଁ। ଅକାଳେ ନିୟମ ନାସ୍ତି, ଏଇ ଲୋକବାଣୀର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହୋଇନପାରେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଚୋର ମନ ଚୋର ଗଣ୍ଠିରେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଚକ ଗଲେ ବାର ହାତ, ଆ ବଳଦ ମୋତେ ବିନ୍ଧ। ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଋଷି ଜଟା ଛିଣ୍ଡାଇବା, ଏଇ ରୂଢ଼ିର ଅର୍ଥ କ'ଣ? ଦୃଢ଼ ବଚନ ବା ଆର୍ଷବଚନ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଋଷି ଜଟା ଛିଣ୍ଡାଇବା, ଏହି ରୂଢ଼ିର ଅର୍ଥ ହେଉଛି କ'ଣ ନା ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟେକା ହାତରୁ ଖସିଲେ ଅଣବାହୁଡ଼ା, ଏହି ରୂଢ଼ିର ଅର୍ଥ କ'ଣ? ଲୋକ ମୁଖରେ କଥା ବହୁଦୂର ପ୍ରସରିଯାଏ, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଅଭିଜ୍ଞତାରୁ ସତର୍କ। ଟେକା ହାତରୁ ଖସିଲେ ଅଣବାହୁଡ଼ା, ଏହାର ଅର୍ଥ ହେଉଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଣ୍ଡା ଧାରରେ ଚାଲିବା, ଏହି ଲୋକବାଣୀର ଅର୍ଥ କେଉଁଟି? ଖଣ୍ଡାଧାର ଉପରେ ଚାଲିବା, ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ନା ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା। ଖଣ୍ଡା ଧାରରେ ଚାଲିବା, ଏହି ଲୋକବାଣୀର ଅର୍ଥ ହେଉଛି ଖୁବ୍ ସତର୍କତା ସହିତ ନିୟମ ମାନି କାମ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦୁଇ ପତ୍ରରୁ ବାସେ, ଏହି ରୂଢ଼ିର ଅର୍ଥ ହେଉଛି ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପେଟ ପୋଷ ନାହିଁ ଦୋଷ, ଏହା କେଉଁ ପରିସ୍ଥିତିରେ କୁହାଯାଏ? ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ, ପେଟ ପୋଷିବା ପାଇଁ ଦୋଷାବହ ନୁହେଁ, ପେଟ ପୋଷିବା ପାଇଁ ଦୋଷଠାରୁ ବଡ଼, ନା ପେଟ ଦୋଷ ପେଟ ପୋଷିବା ଠାରୁ ବଡ଼। ତ ପେଟ ପୋଷ ନାହିଁ ଦୋଷ, ଏହି ରୂଢ଼ିର ଅର୍ଥ ହେଉଛି ବଞ୍ଚିବା ପାଇଁ କୌଣସି ବି ବୃତ୍ତି କରାଯାଇପାରେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବସହା, ଏହା କାହାର ଏକ ପଦ ରୂପେ ଚିହ୍ନାଅ। ସର୍ବସହା ମାନେ ଏଇ ରୂଢ଼ିର ଅର୍ଥ ସେ ପଚାରିଛି କ'ଣ ହେବ? ଯେ ସବୁକିଛି ସବୁ କଥା କୁହେ, ଯେ ସବୁକିଛି ସହ୍ୟ କରେ, ଯେ ସବୁ ସହିବାକୁ କହେ, ନା ଯାହାଦ୍ୱାରା ସବୁ ସହି ହୁଏ। ଏଇଟା ଏକ ପଦୀକରଣ କ୍ୱେଶ୍ଚିନ୍ ରହିଛି, କିଛି ଟେନସନ୍ ନାହିଁ। ସର୍ବସହା ଏହାର ଏକ ପଦୀକରଣ ଏକ ପଦରେ ଦେଇଛି, ଆକୁ ଆମେ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ତ ସର୍ବସହା ମାନେ କ'ଣ ନା ଯେ ସବୁକିଛି ସହ୍ୟ କରେ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଯେ ସବୁକିଛି ସହ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର କେଉଁ ଅଭ୍ୟାସ ଥିବାର ଜଣାପଡ଼ୁଛି? ଅଯଥା ଦୋଷ ଦେଖାଇବା, ଜିରା ଆଣି ଗୋଟି ଗୋଟି କରି ବାଛିବା, ଜିରା ଆଣି ଶିରା ବାଛି ବାହାର କରିବା, ନା ଜିରାରୁ ଶିରାକୁ ଖୋଜିବା। ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ ହେଲେ ଏଇ ରୂଢ଼ିର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅଯଥା ଦୋଷ ଦେଖାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ତ ଏ ଘର ମାଉସୀ ସେ ଘର ପିଉସୀ, ଏଇଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଏ ଘରର ମାଉସୀ ସେ ଘର ପିଉସୀ ହେବା, ଏ ଘରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ନା ଏପଟ ସେପଟ ଛିଦ୍ର କରି ସବୁଠାରେ ଭଲେଇ ହେବା, ନା ମାଉସୀ ଓ ପିଉସୀ ଉଭୟ କାମ କରିବା। ଏ ଘର ମାଉସୀ ସେ ଘର ପିଉସୀ ରୂଢ଼ିର ଅର୍ଥ ହେଉଛି ଏପଟେ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ, ରେଖାଙ୍କିତ ପଦଟିର ଅର୍ଥ ପ୍ରକାଶ କର। କଳାକନା ବୁଲାଇ ଦେବା, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। କଳାକନା ବୁଲାଇ ଦେବା ମାନେ କ'ଣ ନା ସର୍ବସ୍ୱ ଲୁଟି ନେବା। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ସର୍ବସ୍ୱ ଲୁଟି ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖିଅ କାଢ଼ିବା, ଏ ରୂଢ଼ିର ଅର୍ଥ କ'ଣ?
ଗୁହାରି କରିବା, କଥାକୁ ଘାଣ୍ଟି ଦୋଷ ଖୋଜିବା, ଦୁଷ୍ଟାମି କରିବା ନା ସର୍ବନାଶ କରିବା। ତ ଦେଖନ୍ତୁ, ଖିଅ କାଢ଼ିବା ରୂଢ଼ିର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କଥାକୁ ଘାଣ୍ଟି ଦୋଷ ଖୋଜିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? କୁମ୍ଭୀର କାନ୍ଦଣା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। କୁମ୍ଭର ପରି ପାଣିରେ କାନ୍ଦିବା ନା କୁମ୍ଭୀର ପରି ଶୁଖିଲାରେ କାନ୍ଦିବା ନା ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା ନା କୁମ୍ଭୀର ପରି କାନ୍ଦିବା। ତ କୁମ୍ଭୀର କାନ୍ଦଣା ରୂଢ଼ିର ଅର୍ଥ ହେଉଛି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ପତ୍ତି କରିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ନିଷ୍ପତ୍ତି କରିବା ଅର୍ଥ ପ୍ରକାଶକ ରୂଢ଼ିଟିକୁ ବାଛ। ନିଷ୍ପତ୍ତି କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟା କ'ଣ ହେବ ସେ ପଚାରିଛି। କଥା ପକାଇବା, କଥା ରଖିବା, କଥା ଛିଣ୍ଡାଇବା, କଥାରେ ଗଣ୍ଠି ଦେବା। ତ ଦେଖନ୍ତୁ, କଥା ଛିଣ୍ଡାଇବା ରୂଢ଼ିର ଅର୍ଥ ହେଉଛି ନିଷ୍ପତ୍ତି କରିବା। କଥା ଛିଣ୍ଡାଇବା ରୂଢ଼ିର ଅର୍ଥ ହେଉଛି କ'ଣ ନା ନିଷ୍ପତ୍ତି କରିବା। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖୁ କିଆରିରେ ପଶିବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା, ଟେକ୍ନିକ୍ ପରୀକ୍ଷା କରିବା, ସଙ୍କଟରେ ପଡ଼ିବା ନା ନିରର୍ଥକ ପରିଶ୍ରମ କରିବା। ଆଖୁ କିଆରିରେ ପଶିବା ରୂଢ଼ିର ଅର୍ଥ ହେଉଛି ଆମର କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବୃଥା ଧନ ଦୌଲତ ଉଜାଡ଼ି ଦେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛି ଲେଖ। ବୃଥା ଧନ ଦୌଲତ ଉଜାଡ଼ି ଦେବା ଏଇ ରୂଢ଼ି, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟି ବୋଲି ସେ ପଚାରିଛି। ସୁଅ ମୁହଁରେ ଯିବା, ଭୂତ ଖାଇବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ମାଗଣା ବାଟ ମାରଣା ହେବା। ତ ଦେଖନ୍ତୁ, ବୃଥା ଧନ ଦୌଲତ ଉଜାଡ଼ି ଦେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ସୁଅ ମୁହଁରେ ଯିବା। ସୁଅ ମୁହଁରେ ଯିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖାଇବା ପତରରେ ଧୂଳି ଦେବା ରୂଢ଼ିଟିର ଅର୍ଥ କ'ଣ ବୋଲି ସେ ପଚାରିଛି। ଖାଇବା ପତରରେ ଧୂଳି ଦେବା ଏଇ ରୂଢ଼ିର ଅର୍ଥ ପଚାରିଛି। ଜୀବିକା ଛଡ଼ାଇ ନେବା, ଖାଇବାକୁ ନ ଦେବା, ଖାଦ୍ୟରେ ଧୂଳି ମିଶାଇବା ନା ଧୂଳି ଲାଗିଥିବା ପତ୍ରରେ ଖାଦ୍ୟ ବାଢ଼ିବା। ଖାଇବା ପତ୍ରରେ ଧୂଳି ଦେବା ରୂଢ଼ିର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଜୀବିକା ଛଡ଼ାଇ ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀର ଅର୍ଥ କ'ଣ? କଥା କହି କହି ବୁଲିବା, ଲୋକମୁଖରେ କଥା ବହୁତ ଦୂର ପ୍ରସରିଯାଏ, ବାଦ୍ୟ ବଜାଇ ବଜାଇ ପ୍ରଚାର କରିବା ନା କୋଷେ ପର୍ଯ୍ୟନ୍ତ କଥା ପ୍ରଚାର କରିବା। ତ ଦେଖନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀର ଅର୍ଥ ହେଉଛି ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିର ଅର୍ଥ କ'ଣ? ମୁଣ୍ଡ ଘୁରାଇବା, ମୁଣ୍ଡ ବିନ୍ଧିବା, କିଂ କର୍ତ୍ତବ୍ୟ ବିମୂଢ଼ ହେବା ନା ପ୍ରହାର ଖାଇବା। ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିର ଅର୍ଥ ହେଉଛି କିଂ କର୍ତ୍ତବ୍ୟ ବିମୂଢ଼ ହେବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଗଡ଼ିକୁ ତଳେ ଥୋଇବା ଉକ୍ତିଟି କେଉଁ ଅର୍ଥରେ ବ୍ୟବହୃତ? ପଗଡ଼ିକୁ ତଳେ ଥୋଇବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ବିଶେଷ ପ୍ରଭାବଶାଳୀ, ଶରଣ ପଶିବା, ସମ୍ପୂର୍ଣ୍ଣ ଉପେକ୍ଷା କରିବା ନା ନିଶ୍ଚିତ ହେବା। ତ ପଗଡ଼ିକୁ ତଳେ ଥୋଇବା ରୂଢ଼ିର ଅର୍ଥ ହେଉଛି ଶରଣ ପଶିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଶରଣ ପଶିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛିକି ଲେଖ ବୋଲି ସେ କହିଛି। ଗାଁ କନିଆ ସିଂହାଣୀ ନାକି, ଜୋର ଜାର ମୁଲକ ତାର, ଦୈବ ଦୌଡ଼ି ମଣିଷ ଗାଈ, ପର ମୁଣ୍ଡରେ ନଡ଼ିଆ ବାଡ଼େଇବା। ତ ଦେଖନ୍ତୁ, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଗାଁ କନିଆ ସିଙ୍ଗାଣି ନାକି। ଗାଁ କନିଆ ସିଂହାଣୀ ନାକି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଅଜାତିକି ବଣିଜ ଅଡ଼ୁଆ ଲୋକବାଣୀଟିର ଅର୍ଥ କ'ଣ? ଅନୁଭୂତହୀନ କାର୍ଯ୍ୟ ଅସୁବିଧାଜନକ, ସଙ୍କଟରେ ପଡ଼ିବା, ଅଭିଜ୍ଞତାର ଶିକ୍ଷା ମିଳେ ନା କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ଅଜାତିକି ବଣିଜ ଅଡ଼ୁଆ ଏହି ଲୋକବାଣୀର ଅର୍ଥ ହେଉଛି ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନାଅ। ତିନି ପାଞ୍ଜିରୁ ଯିବା, ଦାନ୍ତରେ କୁଟା ଦେବା, ଘର ବୁଡ଼ି ପାଣି ଆଣ୍ଠୁଏ, ଭେଳା ବୁଡ଼ିବା। ଅବସ୍ଥା ଅସମ୍ଭାଳ ହେବା ରୂଢ଼ିର ଅର୍ଥ ହେଉଛି, ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ। ଘର ବୁଡ଼ି ପାଣି ଆଣ୍ଠୁଏ ରୂଢ଼ିର ଅର୍ଥ ହେଉଛି ଅବସ୍ଥା ଅସମ୍ଭାଳ ହେବା। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ ରୂଢ଼ିଟିର ଅର୍ଥ କ'ଣ? ବିଷମ ସମସ୍ୟାରେ ପଡ଼ିବା, ସମସ୍ତଙ୍କୁ ସମାନ ବିଚାର କରିବା, ଗୁରୁତ୍ୱ ଉପଲବ୍ଧ ନ କରିବା ନା ସହଜରେ ସମାଧାନ ହେବା।
ତ ଦେଖନ୍ତୁ, ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ଏଇ ରୂଢ଼ିର ଅର୍ଥ ହେଉଛି ସମସ୍ତଙ୍କୁ ସମାନ ବିଚାର କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସମସ୍ତଙ୍କୁ ସମାନ ବିଚାର କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ଚାରିଟା ଅପସନ୍ ଦେଇଛି, ଇଚ୍ଛା ମତେ ସୁଯୋଗ ମିଳିବା, ଅନୁକୂଳ ବିଗିଡ଼ିଯିବା, ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା ନା ଆପେ ବିପଦକୁ ବରଣ କରିବା। ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ହେଉଛି ଆମର ଅନୁକୂଳ ବିଗିଡ଼ି ଯିବା, ଅନୁକୂଳ ବିଗିଡ଼ି ଯିବା। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏଇ ରୂଢ଼ିର ଅର୍ଥ କ'ଣ? ବହୁତ ଲୋକଙ୍କର ମତ ଗ୍ରହଣୀୟ, ବଡ଼ ଲୋକଙ୍କ ଭୁଲ ନ ଧରିବା, ଶରଣ ପଶିବା, ବିଭେଦ ସୃଷ୍ଟି କରିବା। ତ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏଇ ରୂଢ଼ିର ଅର୍ଥ ହେଉଛି ବଡ଼ ଲୋକଙ୍କ ଭୁଲ ନ ଧରିବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ବଡ଼ ଲୋକଙ୍କ ଭୁଲ ନ ଧରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାକ ବାଳ ଧରି ବସ ଉଠ ହେବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଅପମାନିତ ହେବା, ବିରକ୍ତ ହେବା, ଅର୍ଥୟ କରିବା ନା ସୁନାମ ଅର୍ଜିବା। ନାକ ବାଳ ଧରି ଉଠ ବସ ହେବା ବା ବସ ଉଠେଇବା, ଏଇ ରୂଢ଼ିର ଅର୍ଥ ହେଉଛି ଅପମାନିତ ହେବା, ଅପମାନିତ ହେବା। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋଡ଼ା ଘାରେ ଚୂନ ଛିଟା ଦେବା, ଏଇ ରୂଢ଼ିର ଅର୍ଥ କ'ଣ? ଆଘାତ ଦେବା, ଆଘାତ ଉପରେ ଆଘାତ, ଅନିଷ୍ଟ ଘଟାଇବା ନା ଦାନା ପାଣି ମାରିବା। ତ ପୋଡ଼ା ଘାରେ ଚୂନ ଛିଟା ଦେବା ରୂଢ଼ିର ଅର୍ଥ ହେଉଛି ଆଘାତ ଉପରେ ଆଘାତ ଦେବା। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ଲେଖ। ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀ ଦେଖନ୍ତୁ, ଖୋଳ ପର୍ବତ ମାରମୂଷା, ଅଳସୁଆର ବାରବାଟୀ ଚାଷ, ଜୋରଜାର ମୁଲକ ତାର, କଷ୍ଟ କଲେ କୁଷ୍ଠ ମିଳେ। ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି କ'ଣ ନା କଷ୍ଟ କଲେ କୃଷ୍ଣ ମିଳେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର ବା ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଟା ଘାରେ ଚୂନ ଦେବା, ଉକ୍ତ ରୂଢ଼ିର ପ୍ରକୃତ ଅର୍ଥ ନିର୍ଣ୍ଣୟ କର। ଯନ୍ତ୍ରଣା ଉପରେ ଯନ୍ତ୍ରଣା, ଘାରେ ଚୂନ ଲଗାଇବା, ଦୁଃଖର ସାଥୀ ହେବା ନା ଯନ୍ତ୍ରଣା ଦୂର କରିବା। କଟା ଘାରେ ଚୂନ ଦେବା ରୂଢ଼ିର ଅର୍ଥ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏ ରୂଢ଼ିର ଅର୍ଥ କ'ଣ? ଚାରିଟା ଅପସନ୍ ଦେଇଛି, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ବୃଥା ପରିଶ୍ରମ କରିବା, ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା, କାର୍ଯ୍ୟ ହାସଲ କରିବା। ତ ବାହାଘର ସରିଲେ ବେଦୀ ମୁହଁ ପୋଡ଼ା, ଏଇ ରୂଢ଼ିର ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 60 ମହଣ ଘିଅ ହେବ ନା ରାଧା ନାଚିବ, ଉକ୍ତ ଉକ୍ତିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଗୁପ୍ତ କଥା ପ୍ରଘଟ କରିବା, ଅସମ୍ଭବ ଅଟକଳ, କର୍ମକୁଣ୍ଡ ଲୋକ ଜୀବନରେ ହାରିଯାଏ, ଗୁଣ ଘେନି ଆଦର। ତ 60 ମହଣ ଘିଅ ହେବ ନା ରାଧା ନାଚିବ, ଏଇ ରୂଢ଼ିର ଅର୍ଥ ହେଉଛି ଅସମ୍ଭବ ଅଟକଳ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଆଶା ନ ରଖିବା, ସମକକ୍ଷ ନ ହେବା, ପୂଜା କରିବା, ଗାଧୋଇବା। ତ ପାଣି ଛଡ଼ାଇବା ରୂଢ଼ିର ଅର୍ଥ ହେଉଛି ଆଶା ନ ରଖିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଆଶା ନ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ? ଅନ୍ଧାରରେ ଟେକା ପକାଇବା, ଅନୁମାନ କରି କହିବା, ଅନ୍ଧାରରେ ଖୋଜିବା ନା କେଉଁଟି ଠିକ୍ ନୁହେଁ? ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ ହେଉଛି ଅନୁମାନ କରି କହିବା, ଅନୁମାନ କରି କହିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ କୁହାମୁଣ୍ଡା କପିଳା କଥା କାହିଁକି କହୁଛ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? କୁହାମୁଣ୍ଡା କପିଳାର ଅର୍ଥ କ'ଣ ବୋଲି ସେ ପଚାରିଛି। ତା ନାଁ କପିଳା, ନା କପିଳା ପରି ଭାଗ୍ୟବାନ, ନା ଅବାନ୍ତର କଥା କହେ, ନା ପିଲାଟିର ବୁଦ୍ଧିହୀନ। ତ କୁହାମୁଣ୍ଡା କପିଳାର ଅର୍ଥ ହେଉଛି ଅବାନ୍ତର କଥା କହେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅବାନ୍ତର କଥା କହେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଓଳିଆରୁ ଗଜା, ଅକଲ ଗୁଡ଼ୁମ, କୂପ ମଣ୍ଡୁକ, କାଠିକର ପାଠ। କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କାଠିକର ପାଠ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, କାଠିକର ପାଠ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଦା ବେପାରୀର ଜାହାଜ ମୂଲ, ଏଇ ଲୋକବାଣୀଟିର ଅର୍ଥ କ'ଣ ବୋଲି ସେ ପଚାରିଛି। ଅନଧିକାର ଚର୍ଚ୍ଚା, ଅତିବୁଦ୍ଧିଆ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ। ଅଦା ବେପାରୀର ଜାହାଜ ମୂଲ, ଏଇ ଲୋକବାଣୀର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅନଧିକାର ଚର୍ଚ୍ଚା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ହାତ ଅଳସେ ନିଶ ବଙ୍କା, ବସି ଖାଇଲେ ନଈ ବାଲି ସରେ, ଧୀର ପାଣି ପଥର କାଟେ, ଯତ୍ନ କଲେ ରତ୍ନ ମିଳେ। ତ ଦେଖନ୍ତୁ, ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ହାତ ଅଳସେ ନିଶ ବଙ୍କା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ହାତ ଅଳସେ ନିଶ ବଙ୍କା। ନେକ୍ସଟ ଦେଇଛି ଆପଣମାନଙ୍କ ପାଇଁ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଏହି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ବାଛିକି ଲେଖ। କେଉଁ ଗାଈର ଗୋବର, କୂପ ମଣ୍ଡୁକ, ଢୋକେ ପିଇ ଦଣ୍ଡେ ଜି, ଓଟ ମୁହଁରେ ଜିରା। ତ ଦେଖନ୍ତୁ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି କୂପ ମଣ୍ଡୁକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କୂପ ମଣ୍ଡୁକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଖତଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁଅ ଉପରେ ମୁଣ୍ଡ ଟୁଙ୍ଗାରିବା, ବୋଝ ଉପରେ ନଳିତା ବିଡ଼ା। ତ ସମପର୍ଯ୍ୟାୟଭୁକ୍ତ ନୁହେଁ କେଉଁଟା ପଚାରିଛି। ଖତଗଦାରେ ପଦ୍ମ, କାଠିକର ପାଠ ଆଉ ବୋଝ ଉପରେ ନଳିତା ବିଡ଼ା, ଏ ତିନିଟା ହେଉଛି ଆମର କ୍ରିୟାହୀନ ରୂଢ଼ି। ଏ ତିନିଟା ଗୋଟେ ସମପର୍ଯ୍ୟାୟଭୁକ୍ତ, କେଉଁଟା ନୁହେଁ ପଚାରିଛି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଇଟା ହେଉଛି ତୁଳନାତ୍ମକ ରୂଢ଼ି। ବାକି ତିନିଟା ଯାକ ଆମର କ'ଣ ନା କ୍ରିୟାହୀନ ରୂଢ଼ି। ତ ଆମର କେଉଁଟା ଭିନ୍ନ? ଅପସନ୍ ନମ୍ବର ସି ହେଉଛି ଆମର ସମପର୍ଯ୍ୟାୟ ନୁହେଁ। ନେକ୍ସଟ ଦେଇଛି, ଆଖି ଦେଖାଇବା ରୂଢ଼ିଟିର ସଠିକ୍ ଉତ୍ତର ପ୍ରଦାନ କର। ଆଖି ଦେଖାଇବା, ନଜର ପକାଇବା, ଆଖିରେ ଆଖି ମିଶାଇବା, ଆଖି ପରୀକ୍ଷା କରିବା ନା ଭୟ କରାଇବା। ଆଖି ଦେଖାଇବା ରୂଢ଼ିର ଅର୍ଥ ହେଉଛି ଭୟ କରାଇବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଭୟ କରାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅରଣ୍ୟ ରୋଦନ ଏହା କି ପ୍ରକାରର ରୂଢ଼ି? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ ନା ଉପମାଯୁକ୍ତ? ଅରଣ୍ୟ ରୋଦନ, ଏଥିରେ କୌଣସି ବି କ୍ରିୟା ଲାଗିନି, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? ଅନ୍ଧର ଲଉଡ଼ି, ଗୋବର ଗଣେଶ, ସିଂହ ପରି ଯୁଝିବା, ଆଖି ପକାଇବା। ତୁଳନାତ୍ମକ କ'ଣ ହେବ ନା ଅପସନ୍ ନମ୍ବର ସି, ସିଂହ ପରି ଯୁଝିବା। ଏଇଟା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ିର ଉଦାହରଣ। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନାଅ। ପରିଶ୍ରମର ଫଳ ମଧୁର, ଏଇ ଅର୍ଥ ପ୍ରକାଶ ଲୋକବାଣୀ କ'ଣ ହେବ ନା ଆମର ପେଟ ପୋଷ ନାହିଁ ଦୋଷ, ଯତ୍ନ କଲେ ରତ୍ନ ମିଳେ, ବସିଆଟର କାଶିଆ ଭଲ, ହାତ ଅଳସୀ ନିଶପାକା। ପରିଶ୍ରମର ଫଳ ମଧୁର, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଯତ୍ନ କଲେ ରତ୍ନ ମିଳେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଦ୍ଧଚନ୍ଦ୍ର ରୂଢ଼ିଟିର ଅର୍ଥ ନିରୂପଣ କର। ଅର୍ଦ୍ଧଚନ୍ଦ୍ର ମାନେ କ'ଣ ଆପଣ ଜାଣିଛନ୍ତି? ଅର୍ଦ୍ଧଚନ୍ଦ୍ର ମାନେ ତାର ଅର୍ଥ ହେଉଛି ଫାଳିକିଆ ଚନ୍ଦ୍ର ନା ଅଧା ଚନ୍ଦ୍ର ନା ଅସମ୍ଭବ ନା ଗଳା ଧକ୍କା। ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ହେଉଛି ଗଳା ଧକ୍କା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଗଳା ଧକ୍କା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଉଳକୁ ମୁଖଶାଳା ବଳାଇବା ରୂଢ଼ିର ଅର୍ଥ ନିରୂପଣ କର। ଦେଉଳକୁ ମୁଖଶାଳା ବଳାଇବା, ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା ଅପ୍ରଧାନ ବିଷୟରେ ଆମେ ଗୁରୁତ୍ୱ ଦେବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅପ୍ରଧାନ ବିଷୟରେ ଗୁରୁତ୍ୱ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଉତ୍ତମ ମଧ୍ୟମ କରିବା କ'ଣ ହେବ? ଆମର ଉତ୍ତମ ମଧ୍ୟମ ବସେଇବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଉତ୍ତମ ମଧ୍ୟମ ବସାଇବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଆରମ୍ଭ କରିବା, ଚିହ୍ନିତ କରିବା, ଦାଗ ଦେବା ନା ମାଡ଼ ଦେବା। ତ ଦେଖନ୍ତୁ, ଉତ୍ତମ ମଧ୍ୟମ ବସାଇବା ରୂଢ଼ିର ଅର୍ଥ ହେଉଛି ମାଡ଼ ଦେବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମାଡ଼ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦାନ୍ତ ପାଟି ପଡ଼ିବା ରୂଢ଼ିର ଅର୍ଥ କେଉଁଟି ହେବ? ଦାନ୍ତ ପଡ଼ିବା, ମୂର୍ଚ୍ଛା ହେବା ନା ପାଟି ପଡ଼ିଯିବା ନା ମୃତ୍ୟୁବରଣ କରିବା। ଦାନ୍ତ ପାଟି ପଡ଼ିବା ରୂଢ଼ିର ଅର୍ଥ ହେଉଛି ମୂର୍ଚ୍ଛା ହୋଇଯିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ମୂର୍ଚ୍ଛା ହୋଇଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଳଗ୍ରହ ରୂଢ଼ିର ଅର୍ଥ ନିରୂପଣ କର। ପ୍ରିୟ ବ୍ୟକ୍ତି, ଶ୍ରମିକ, ଅବାଞ୍ଛିତ ବ୍ୟକ୍ତି ନା ଶିଶୁ। ଗଳଗ୍ରହ ରୂଢ଼ିର ଅର୍ଥ ହେଉଛି କ'ଣ ନା ଅବାଞ୍ଛିତ ବ୍ୟକ୍ତି। କ'ଣ ହେବ? ଅବାଞ୍ଛିତ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ବୃଥା ଚେଷ୍ଟା, ବୁଦ୍ଧି ହଜିଯିବା, ବୃହତ୍ତର ସ୍ୱାର୍ଥ ସିଦ୍ଧି ପାଇଁ ନଗଣ୍ୟ ଦାନ। ତ ଦେଖନ୍ତୁ, ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସ୍ଥା 12 ବାଜିବା ର ରୂଢ଼ିର ଅର୍ଥ କ'ଣ? ଅବସ୍ଥା 12 ବାଜିବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଛଳନା କରିବା, ଶୋଚନୀୟ ଅବସ୍ଥା, ଅନୁମାନ କରିବା ନା ଏଥିରୁ କେଉଁଟି ନୁହେଁ। ଅବସ୍ଥା 12 ବାଜିବା ରୂଢ଼ିର ଅର୍ଥ ହେଉଛି ଶୋଚନୀୟ ଅବସ୍ଥା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଶୋଚନୀୟ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱାବଲମ୍ବୀ ହେବା ଏଇ ବାକ୍ୟରେ ପ୍ରଚଳିତ ଲୋକବାଣୀ କେଉଁଟି? ସ୍ୱାବଲମ୍ବୀ ହେବା ରୂଢ଼ିର ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବା ଲୋକବାଣୀଟିକୁ ବାଛିକି ଲେଖ ବୋଲି ସେ କହିଛି। ଆଖି ଥାଉ ଥାଉ ଅନ୍ଧ, ଅକାଳେ ନିୟମ ନାସ୍ତି, ଆପଣା ଶିଙ୍ଗରେ ମାଟି ତାଡ଼ିବା, ଏକା ଭାଡ଼ିରେ ପାରା। ତ ସ୍ୱାବଲମ୍ବୀ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଆପଣା ଶିଙ୍ଗରେ ମାଟି ତାଡ଼ିବା। ଆପଣା ଶିଙ୍ଗରେ ମାଟି ତାଡ଼ିବା ରୂଢ଼ିର ଅର୍ଥ ହେଉଛି ସ୍ୱାବଲମ୍ବୀ ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣଙ୍କ ଦ୍ୱାରା କଳି ସମ୍ଭବ ନୁହେଁ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି?
ତ ଜଣଙ୍କ ଦ୍ୱାରା କଳି ସମ୍ଭବ ନୁହେଁ। ଏଇଟା ଇଜି କୋଶ୍ଚିନ୍। ଏହାର ଆନ୍ସର ହେଉଛି ଏକ ହାତରେ ତାଳି ବାଜେ ନାହିଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିକୁ ବାଛିକି ଲେଖ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ତାର ଅର୍ଥ ହେଉଛି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ନେକ୍ସଟ କୋଶ୍ଚିନ୍ ରହିଛି, ବାଡ଼ ଫସଲ ଖାଇବା ରୂଢ଼ିର ଅର୍ଥ କ'ଣ? ସୁବିଧା ଦେଖିବା, ଅଥୟ ହେବା, ଇଚ୍ଛା ମତେ ସୁଯୋଗ ମିଳିବା ନା ରକ୍ଷକ ଭକ୍ଷକ ସାଜିବା? ବାଡ଼ ଫସଲ ଖାଇବା ରୂଢ଼ିର ଅର୍ଥ ହେଉଛି ରକ୍ଷକ ଭକ୍ଷକ ସାଜିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ରକ୍ଷକ ଭକ୍ଷକ ସାଜିବା। ନେକ୍ସଟ କୋଶ୍ଚିନ୍ ରହିଛି, ଖଡ଼ି ଛୁଇଁବା ରୂଢ଼ିର ଅର୍ଥ କ'ଣ? ଖଡ଼ି ଛୁଇଁବା ରୂଢ଼ିର ଅର୍ଥ କ'ଣ? ଇଜି କୋଶ୍ଚିନ୍ ରହିଛି। ଏହାର ଅର୍ଥ ହେଉଛି ବିଦ୍ୟା ଆରମ୍ଭ କରିବା। ଏଇଟା ଆମର ଜେଟି ଏକ୍ଜାମରେ ପଚାରିଥିଲା, ବିଦ୍ୟା ଆରମ୍ଭ କରିବା। ନେକ୍ସଟ କୋଶ୍ଚିନ୍ ରହିଛି, ମୁଣ୍ଡରେ ପଶିବା ରୂଢ଼ିର ଅର୍ଥ କ'ଣ? ମୁଣ୍ଡରେ ପଶିବା, ଭାବିବା, ବୁଝିପାରିବା, ଚିନ୍ତା କରିବା ନା ମନ ଦେବା? ମୁଣ୍ଡରେ ପଶିବା ଅର୍ଥ ରୂଢ଼ିର ଅର୍ଥ ହେଉଛି ବୁଝିପାରିବା। ଅପସନ୍ ନମ୍ବର ସି ବି ହେଉଛି କରେକ୍ଟ ଆନ୍ସର, ବୁଝିପାରିବା। ନେକ୍ସଟ କୋଶ୍ଚିନ୍ ରହିଛି, ଏକ ମାଘକେ ଶୀତ ଯାଏ ନାହିଁ ପ୍ରବଚନଟିର ଅର୍ଥ ଚିହ୍ନଟ କର। ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ମୁଣ୍ଡ ଉପରେ ଦୁଃଖ, ଦୁଃଖର ପାହାଡ଼, ଏକାଥରକେ ସୁଖ ସରେ ନାହିଁ। ଏକା ମାଘକେ ଶୀତ ଯାଏ ନାହିଁ, ଏଇ ପ୍ରବଚନ ବା ରୂଢ଼ିର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ରହସ୍ୟ ଖୋଲିଯିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ଆଜିର ଲାଷ୍ଟ କୋଶ୍ଚିନ୍ ରହିଛି, ଇଏ ହେଉଛି ଆମର 100 ନମ୍ବର କୋଶ୍ଚିନ୍। ରହସ୍ୟ ଖୋଲିଯିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ ସେ ପଚାରିଛି। ହାତ ଫର୍ଚ୍ଚା ହେବା, ଗୁମ୍ ମାରି ବସିବା, ଗୁମର ଫିଟିବା ନା ଖାଲ ଖୋଳିବା? ତ କରେକ୍ଟ ଆନ୍ସର ହେଉଛି ଗୁମର ଫିଟିବା। ଗୁମର ଫିଟିବା ରୂଢ଼ିର ଅର୍ଥ ହେଉଛି ରହସ୍ୟ ଖୋଲିଯିବା। ତ ଫ୍ରେଣ୍ଡସ୍, ଆଜି ଆମେ ଟୋଟାଲ୍ 100 କୋଶ୍ଚିନ୍ ଡିସ୍କସନ୍ କଲେ। ତ ଆପଣମାନେ 100ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।